ତ ସୁଭଦ୍ରା ଯୋଜନା ଏଇ ଯେଉଁ ଲିଷ୍ଟ ଦେଖୁଛନ୍ତି, ବର୍ତ୍ତମାନ ସମୟରେ 3 ଲକ୍ଷରୁ ଅଧିକ ଯେଉଁ ହିତାଧିକାରୀ ଅଛନ୍ତି, ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତି ସେମାନଙ୍କୁ ମିଳିବ ନାହିଁ। ତ ଯେଉଁଟାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି, ଭିଡ଼ିଓକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖିବେ। ତ 3 ଲକ୍ଷ ଭିତରେ ତ ପୁରୁଣା ଯେଉଁ ଅଛନ୍ତି ଆମ ହିତାଧିକାରୀ ସେମାନେ ରହୁଛନ୍ତି କି ନା ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି ସେମାନେ ଅଛନ୍ତି? ଇଏ ପ୍ରକୃତରେ ଯେତେବେଳେ ଆସୁଛି, ସୁଭଦ୍ରା ଯୋଜନା ଆରମ୍ଭ ହେଲା ଦିନଠୁ ଆପଣମାନଙ୍କର ଗୋଟେ ମନରେ ଗୋଟେ ସବୁବେଳେ ଦ୍ୱନ୍ଦ୍ୱ ରହୁଛି। ପ୍ରତ୍ୟେକ କିସ୍ତି ଯେତେବେଳେ ଆସିବ, ଟାଇମ୍ ହେଇଯିବ, ସେ ସମୟରେ ଆପଣମାନେ ଚିନ୍ତା କରୁଛନ୍ତି ମୋତେ ମିଳିବ କି ନାହିଁ। ତ ଏହା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ଆପଣମାନେ ଦେଖନ୍ତୁ ଆଉ ସେଇ 3 ଲକ୍ଷ ଭିତରେ ଆପଣମାନଙ୍କ ନାଁ ଅଛି କି ନାହିଁ, ତ ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇଦେବି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ। ତେବେ ଚାଲନ୍ତୁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ରହିଛନ୍ତି ସୁଭଦ୍ରା ଯୋଜନାରେ ଦେଖିପାରୁଥିବେ, ଡିବିଟି ସକ୍ଷମ ବର୍ତ୍ତମାନ 82,036 ଜଣ ଅଛନ୍ତି, ଡିବିଟି ସକ୍ଷମ ନାହିଁ। eKYC ଆଉ ବାୟୋମେଟ୍ରିକ୍ ରହିଛନ୍ତି 28,611 ଜଣ। ଫିଲ୍ଡ ଭେରିଫିକେସନରେ ବର୍ତ୍ତମାନ 3,53,059 ଜଣ ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ଆମେ ବର୍ତ୍ତମାନ ତାଙ୍କର ନାହିଁ। ତ ଏଇ ଯେଉଁ ଡିବିଟି ସକ୍ଷମ ନାହିଁ 82,036 ଜଣ, eKYC ବା ବାୟୋମେଟ୍ରିକ୍ 28,611 ଜଣ ବର୍ତ୍ତମାନ ଡିବିଟି ବା eKYC biometric କରିନାହାନ୍ତି, ଡିବିଟି ସକ୍ଷମ ନାହିଁ। ତେବେ ଯେଉଁ ମୁଁ ଆପଣମାନଙ୍କୁ ଲିଷ୍ଟ ଦେଖେଇଥିଲି, ସେ ଲିଷ୍ଟରେ ଯାହା କୁହାଯାଇଛି ମୁଁ ଆପଣମାନଙ୍କୁ ସବୁକିଛି ବତେଇଦେବି। ତ ଦେଖନ୍ତୁ, ମନେ ରଖନ୍ତୁ, ଇଏ ଯେଉଁ ସୂଚନାଟି ରହିଥିଲା, ଇଏ ଯେଉଁ ଡିବିଟି ସକ୍ଷମ ନାହିଁ, eKYC biometric ନାହିଁ, ଫିଲ୍ଡ ଭେରିଫିକେସନ୍ ନାହିଁ, ଇଏ ପ୍ରକୃତରେ ଇଏ ଯେଉଁ ଲିଷ୍ଟରେ ଅଛନ୍ତି ଇଏ କେଉଁମାନେ ରହିଲେ? ତ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାରେ ଯେତେବେଳେ ଆରମ୍ଭ ହେଲା ସେ ସମୟରେ ଏବେ ଏ ପର୍ଯ୍ୟନ୍ତ ଗୋଟେ ଚିନ୍ତା ରହୁଛି, ସମସ୍ତଙ୍କ ମନରେ ଗୋଟେ ଚିନ୍ତା ରହୁଛି, ଯେତେବେଳେ କିସ୍ତି ଆସିବ ତ ମୋତେ ମିଳିବ କି ନାହିଁ, ତ ମୋର କଟିଯିବ କି ନାହିଁ। ଇଏ ପୁରା ଯେଉଁ ସମସ୍ୟା ରହିଛି, ଇଏ ସୁଭଦ୍ରା ଯୋଜନାକୁ ନେଇକି ରହିଛି। ତେବେ ଆପଣମାନଙ୍କୁ ରକ୍ଷାବନ୍ଧନରେ ମିଳିବାକୁ ଯାଉଛି। ତେବେ କ'ଣ ରହିଛି ଇଏ ଯେଉଁ ଲିଷ୍ଟ ଗୁଡ଼ିକ ରହିଥିଲା, ମୁଁ କ'ଣ ଆପଣମାନଙ୍କୁ କହିଦେଉଛି, ଇଏ ଲିଷ୍ଟ ଭେରିଫାଏ ହେଉଛି। ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କର ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ସମୟରେ ଜଣାପଡ଼ିଲା ଯେ ଡିବିଟି ସକ୍ଷମ ଏତିକି ଜଣଙ୍କର ନାହାନ୍ତି, eKYC biometric ଏତିକି ଜଣଙ୍କର ନାହାନ୍ତି, ଫିଲ୍ଡ ଭେରିଫିକେସନ୍ ଏତିକି ଜଣ ନାହାନ୍ତି। ତେବେ ଇଏ କେଉଁ ହିତାଧିକାରୀମାନେ ରହିଲେ, ପୁରା ଆପଣମାନେ ନଜର ପକାନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ଟେ ବତାଇ ଦେଉଛି। ଭିଡ଼ିଓଟା ଦେଖି ସାରିଲା ପରେ ମୁଁ ଆପଣ ଏ ଯେଉଁ ସମସ୍ୟା ଗୁଡ଼ିକୁ କେମିତି ସମାଧାନ କରିବେ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇଦେବି। ବାକି ଯେଉଁମାନେ ଆଗରୁ ଆପଣ ରେଗୁଲାର ପାଉଛନ୍ତି, ସେମାନଙ୍କୁ ମିଳିବ କି ନାହିଁ, କେମିତି ଷ୍ଟାଟସ୍ ଦେଖିବେ ଜାଣିପାରିବେ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତାଇ ଦେଉଛି।
ଇଏ ସମସ୍ତଙ୍କର ଡିବିଟି ସକ୍ରିୟକରଣ, eKYC, field inquiry, NPCI mapping, ପେମେଣ୍ଟର file ପ୍ରସ୍ତୁତି ଏବଂ ବ୍ୟାଙ୍କ ସମନ୍ୱୟ ଆଦି କାର୍ଯ୍ୟରେ ଅଗ୍ରଗତିର ଆଜି ପୁରା ସମୀକ୍ଷା ହେଇଥିଲା। ଏଥିରେ 82,036ଟି ଡିବିଟି ସକ୍ରିୟକରଣ ପାଇଁ କୁହାଯାଇଛି, 28,611ଟି ବାୟୋମେଟ୍ରିକ୍ eKYC ଏବଂ 3,53,059ଟି ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସମ୍ପନ୍ନ କରିବାକୁ ଗୁରୁତ୍ୱ ଦିଆହେଇଛି। ଏବଂ ଇଏ ଯେଉଁ କିସ୍ତି ମିଳିବ ଆମର ରକ୍ଷାବନ୍ଧନରେ, ଅଗଷ୍ଟ ମାସରେ ଯେଉଁ କିସ୍ତି ମିଳିବ, ତା ପୂର୍ବରୁ ଆକୁ ସାରିବା ପାଇଁ ସମସ୍ତଙ୍କୁ କୁହାଯାଇଛି।
ତ ଆପଣମାନେ କ୍ଲିଅର ଜାଣିପାରିଲେ, ମ୍ୟାଡ଼ାମ୍ ଯେହେତୁ ବର୍ତ୍ତମାନ ସମୟରେ କହିଛନ୍ତି କ'ଣ ନା ସୁଭଦ୍ରା ଯୋଜନାରେ ଡିବିଟି ସକ୍ଷମ ନାହିଁ କେତେ, 82,036 ଜଣ, eKYC biometric କରିନାହାନ୍ତି 28,611 ଜଣ, ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ସମୟରେ 3,53,059 ଜଣ ବାକି ଅଛନ୍ତି। ତ ଏଇ ଯେଉଁ 3,53,059 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ସମୟରେ ବାହାରେ ଷ୍ଟେଟ୍ ବା ବାହାରେ ରହୁଛନ୍ତି ଅନେକ ହିତାଧିକାରୀମାନେ, ଆପ୍ଲାଏ କରିଦେଇକି ବାହାରେ ରହୁଛନ୍ତି। ତ ସେମାନେ କ'ଣ କରିବେ? ଯଦି ଫିଲ୍ଡ ଭେରିଫିକେସନ୍ ଆପଣମାନେ ଏଇ 3,53,059 ଜଣ କରିନାହାନ୍ତି, ତେବେ ଆପଣମାନଙ୍କ ପାଖକୁ କଲ୍ ଯାଇଥିବ, 100% କଲ୍ ଯାଇଛି। କାରଣ ଆପଣମାନେ ଦେଖିପାରୁଥିବେ, ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ମେସେଜ୍ ଆସିଥିଲା ଯେ ଭାଇ, ମୁଁ ବାହାରେ ଅଛି, ମୁଁ ଯଦି ଆଉ କାହା ସହିତ ମୁଁ ମାନେ ଆଉ କିଏ ଘରେ ପରିବାର ଯାଇକି ସେମାନେ ମଧ୍ୟ ଫିଲ୍ଡ ଭେରିଫିକେସନ୍ କରିପାରିବେ କି? ତ କରିପାରିବେ ନାହିଁ କୌଣସି ଲୋକ ମଧ୍ୟ। ଆପଣମାନେ ଯଦି ନିଜେ ନ ଯାଇକି ଫିଲ୍ଡ ଭେରିଫିକେସନ୍ କରୁନାହାନ୍ତି, ତେବେ ଆପଣମାନେ ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ ରହିଛି, ଇଏ ପୁରା ଆପଣମାନଙ୍କର ପେଣ୍ଡିଂ ରହିଯିବ, ଆପଣମାନେ ପଇସା ପାଇପାରିବେନି। ଫିଲ୍ଡ ଭେରିଫିକେସନ୍ କ'ଣ ହେବ ନା ଆପଣମାନଙ୍କର ଗୋଟେ ଫିଜିକାଲ୍ ଫଟୋ ନେବେ, ଆପଣମାନେ କ'ଣ କରୁଛନ୍ତି କି ନାହିଁ, ଜମି କେତେ ଅଛି କି ନାହିଁ, ଗାଡ଼ି ଅଛି କି ନାହିଁ, ଏସବୁ ଆପଣମାନଙ୍କୁ ତଥ୍ୟ ବ୍ଲକ ତରଫରୁ ଆପଣମାନଙ୍କୁ ଦିଆଯିବ। ଆସିକି ଆପଣ ପଞ୍ଚାୟତ ଅଫିସରେ ଯାଇ କରିବାକୁ ପଡ଼ିବ। ତ ଯଦି ଆପଣମାନେ ନ ଆସିକି, ନିଜେ ନ ଆସିକି କରୁନାହାନ୍ତି, ତେବେ ଆପଣମାନେ ଏଥର ଯେଉଁ ପଇସା ମିଳିବା କଥା ଆପଣମାନଙ୍କୁ ମିଳିବ ନାହିଁ। ଏଇଟା ମୁଁ ଆପଣମାନଙ୍କୁ କ୍ଲିଅର କହିଦେଉଛି। ତେବେ ଇଏ ଯେଉଁ ସମୁଦାୟ ରହିଛନ୍ତି, ଦେଖନ୍ତୁ, ଇଏ ଡିବିଟି ଆଉ ଏ ଯେଉଁ NPCI ରହିଛି, ଏ ଯେଉଁ ଡିବିଟି NPCI କ'ଣ?
ଏ ଯେଉଁ ଆପଣମାନେ ଜାଣିଥିବେ ଡିବିଟି ଅଛି, ଆଉ ଗୋଟେ ମଧ୍ୟ ଏନ୍ପିସିଆଇ ମ୍ୟାଡ଼ାମ୍ କହିଛନ୍ତି। ସେଇ ଡିବିଟି ଆଉ ଏନ୍ପିସିଆଇର କ'ଣ ଭିତରେ ପାର୍ଥକ୍ୟ କ'ଣ, ତ ଆପଣମାନଙ୍କୁ ସର୍ଟକଟ୍ରେ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାକି ଇଏ ଯେଉଁ 3,53,059 ଜଣ ଅଛନ୍ତି, ଇଏ ପ୍ରକୃତରେ କ'ଣ, ଇଏ କେଉଁମାନେ? ଇଏ ପ୍ରକୃତରେ ଯେଉଁମାନେ ଆଗରୁ ପାଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହିଛି। ବାକି ଯେଉଁମାନେ ରେଗୁଲାର ପାଉଥିଲେ, ସେମାନଙ୍କୁ ମିଳିବ କି ନାହିଁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ରହିଛି କ'ଣ ଆପଣମାନଙ୍କର ଡିବିଟି ଏବଂ ଏନ୍ପିସିଆଇ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ଦେଖନ୍ତୁ, ଡିବିଟି ହେଲା direct benefit transfer, NPCI mapping। ସରକାରୀ ଯୋଜନାରେ ଟଙ୍କା ସିଧା ବ୍ୟାଙ୍କ ଖାତାକୁ ପଠାଇବାର ବ୍ୟବସ୍ଥା ରହିଛି। ଆଧାର ସହ କେଉଁ ବ୍ୟାଙ୍କ ଖାତା ଲିଙ୍କ ଅଛି, ତାହାର ରେକର୍ଡ଼ ରହିବ। ଏହା ଏକ ପେମେଣ୍ଟ ସିଷ୍ଟମ୍। କେଉଁଟା? ଡିବିଟି। ଏହା ଏକ ବ୍ୟାଙ୍କ ମ୍ୟାପିଂ ସିଷ୍ଟମ୍ ରହିଛି। ତ ଦେଖନ୍ତୁ, ବିଭିନ୍ନ ସରକାରୀ ଯୋଜନା, ପିଏମ୍ କିଷାନ ହେଉ, ସୁଭଦ୍ରା ପେନ୍ସନ୍, ଏଲ୍ପିଜି ସବସିଡ଼ି ଇତ୍ୟାଦିର ଟଙ୍କା ଡିବିଟି ମାଧ୍ୟମରେ ଆସେ। ସରଳ ଉଦାହରଣ ମୁଁ ଆପଣମାନଙ୍କୁ କହିଦେଉଛି। ଧରନ୍ତୁ ଆପଣଙ୍କର ଏସ୍ବିଆଇ ଏବଂ ପିଏନ୍ବିରେ ଦୁଇଟି ବ୍ୟାଙ୍କ ଖାତା ଅଛି। ଡିବିଟି ସରକାର 5000 ପଠାଇଲେ, ଏନ୍ପିସିଆଇ ମ୍ୟାପିଂ ସେଇ 5000 ଏସ୍ବିଆଇକୁ ଆପଣମାନଙ୍କୁ ଏସ୍ବିଆଇକୁ ଯିବ ନା ପିଏନ୍ବିକୁ ଯିବ, ତାହା ନିର୍ଣ୍ଣୟ କରେ। ତ ବୁଝିଲେ କି ନାହିଁ? ସରକାର ଡିବିଟି ମାଧ୍ୟମରେ ସରକାର ପଠାଇଲେ, ଆପଣମାନଙ୍କର ଦୁଇଟି ଆକାଉଣ୍ଟ ଅଛି, ଗୋଟେ ହେଉଛି ଏସ୍ବିଆଇରେ ଅଛି, ଗୋଟେ ହେଉଛି ପିଏନ୍ବିରେ ଅଛି। ତେବେ ଯେଉଁ ଟଙ୍କାଟା ଆସିବ କେଉଁଠି? ଏନ୍ପିସିଆଇ କ'ଣ ଆପଣ ଦେଖିବ, ଏଇ ଯେଉଁ 5000 ଟଙ୍କାଟା ଆପଣମାନଙ୍କର ଏସ୍ବିଆଇକୁ ଯିବ କିମ୍ବା ପିଏନ୍କୁ ଯିବ, ତାହା ନିର୍ଣ୍ଣୟ କରେ। ମନେ ରଖନ୍ତୁ, ଡିବିଟି ଟଙ୍କା ପଠାଇବାର ବ୍ୟବସ୍ଥା, ଏନ୍ପିସିଆଇ ମ୍ୟାପିଂ ଟଙ୍କା କେଉଁ ବ୍ୟାଙ୍କ ଖାତାକୁ ଯିବ, ସେଥିରେ ସେ ମ୍ୟାପିଂ କରିବ। ଡିବିଟି, ଏନ୍ପିସିଆଇ ଏକ ଇଏ ହେଲା ସରକାରଙ୍କ କତିରୁ ପଇସା ଆସିବ। ତ ବୁଝିପାରୁଛନ୍ତି କି ନାହିଁ? ମୁଁ ଆପଣମାନଙ୍କୁ ବତାଇଦେଲି। ଡିବିଟି ହେଲା ଟଙ୍କା ପଠାଇବାର ବ୍ୟବସ୍ଥା, ଏନ୍ପିସିଆଇ ଆପଣଙ୍କ ଏଇ ଯେଉଁ ଦୁଇଟା କି ତିନୋଟି ଆକାଉଣ୍ଟ ଅଛି, ଆପଣମାନଙ୍କ କେଉଁଟାକୁ ଯିବ, ସେଟା ସେ ସ୍ଥିର କରିବ। ତ ବର୍ତ୍ତମାନ ସମୟରେ ଯଦି ଆପଣମାନଙ୍କର ବା ଡାଉଟ୍ ରହୁଛି, ତେବେ ଆପଣମାନେ ଜନସେବା କେନ୍ଦ୍ରକୁ ଯିବେ। ସେଠି ଆପଣମାନେ 5000 ଟଙ୍କା ଦେଇକି ଯେଉଁ ଫିଙ୍ଗର ପ୍ରିଣ୍ଟରେ ଉଠେଇବେ। ଯଦି ଉଠିଗଲା, ତେବେ ଆପଣମାନେ ଜାଣିବେ ଯେ ମୋର ଡିବିଟି ପୁରା ଅପଡ଼େଟ୍ ଅଛି ବା ଠିକ୍ ଅଛି। ତ ଏସବୁ ଜିନିଷ ଗୁଡ଼ିକୁ ଆପଣମାନେ ବୁଝିବା ଦରକାର। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଇଏ ଯେଉଁ ବାସ୍ତବରେ ରହିଲେ ଆମେ କେଉଁମାନେ ରହିଲେ ନା, ଇଏ ଯେଉଁ ମୁଁ ଆପଣମାନଙ୍କୁ ବତେଇଥିଲି, ଇଏ ଯେଉଁ ଆପଣମାନଙ୍କୁ ମୁଁ ବତେଇଥିଲି, ତ ଆପଣମାନେ ନିଶ୍ଚୟ ଦେଖିଦେବେ ଟିକେ। ତ ଆପଣମାନେ ମନେ ରଖନ୍ତୁ, ଇଏ ଯେଉଁ ମୁଁ ଆପଣମାନଙ୍କୁ ବତେଇଥିଲି, ତ ଇଏ ଜିନିଷ ଗୁଡ଼ିକ ଯେଉଁ ରହିଛି, ତ ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରିଦେଉଛି, ଯେଉଁଟାକି ଆପଣମାନେ, ସରି, ଜୁମ୍ଟା ଅଫ୍ କରିଦେଉଛି, ଯେଉଁଟାକି ଆପଣମାନେ ବୁଝିପାରିବେ। ତେବେ ଏଠି ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ରହିଛି eKYC। ଦେଖନ୍ତୁ, eKYC ଯେଉଁ ରହିଛି, ଏ 28,611 ଜଣ ଅଛନ୍ତି। eKYC ଆପଣମାନେ ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ଦେଇନାହାନ୍ତି। ତେବେ ଆଉଠି କ'ଣ ରହିଲା, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଏଠି ଯେଉଁ ରହିଲେ, ତ ଦେଖନ୍ତୁ, ଇଏ ଯେଉଁ ଡିବିଟି ସକ୍ଷମ ନାହିଁ 82,000, ଫିଲ୍ଡ ଭେରିଫିକେସନ୍ ଆପଣମାନଙ୍କର କେତେ ନାହିଁ ନା, ଫିଲ୍ଡ ଭେରିଫିକେସନ୍ ଆପଣମାନେ ଦେଖିପାରୁଥିବେ ଯେଉଁ 3,53,059 ଜଣ ଏମାନଙ୍କ ଭିତରେ। ତ ଇଏ ଯେଉଁ ପ୍ରକୃତରେ ଇଏ ଯେଉଁ ରହିଛନ୍ତି, ଏମାନେ ଯେଉଁ eKYC ନାହିଁ, ଡିବିଟି ସକ୍ଷମ ନାହିଁ, ଏନ୍ପିସିଆଇ ଠିକ୍ ନାହିଁ, ତବ ଆଉ 3,53,000 ଇଏ କେଉଁ ରହିଲେ? ନୂଆ ଆବେଦନକାରୀ ରହିଲେ କିମ୍ବା ପୁରୁଣା ଆବେଦନକାରୀ ରହିଲେ ନା ଏମାନେ? ମୁଁ ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି ଆପଣମାନେ ଦେଖିକି ମଧ୍ୟ ଜାଣିପାରିବେ ଇଏ ପ୍ରକୃତରେ ଏମାନଙ୍କ ଭିତରେ ଆମେ ଯେଉଁମାନେ ଆଗରୁ ପାଉଥିଲେ ସେମାନେ ଅଛନ୍ତି କିମ୍ବା ଯେଉଁ ନୂଆ ଆବେଦନକାରୀ ଅଛନ୍ତି ସେମାନେ ଅଛନ୍ତି। ତେବେ ମୁଁ ଆପଣମାନଙ୍କୁ ବତାଇ ଦେଉଛି।
ସୁଭଦ୍ରା ଯୋଜନାର ଆଜି ଯେଉଁ ସମୀକ୍ଷା ବୈଠକ ହେଇଥିଲା, ସେଥିରେ 2026-27 ଆର୍ଥିକ ବର୍ଷରେ ଆମ ପାଖେ ନୂଆ ଆବେଦନ ପ୍ରାପ୍ତ ହେଇଛି 3,17,966। ଇଏ ସମସ୍ତଙ୍କର ଡିବିଟି ସକ୍ରିୟକରଣ।
ଆପଣମାନେ କ୍ଲିଅର ବୁଝିପାରିଲେ, ଏମାନେ ହେଉଛନ୍ତି ଯେଉଁମାନେ 2026-27ରେ ଆର୍ଥିକ ବର୍ଷରେ ଯେଉଁ ଆପ୍ଲାଏ କରିଥିଲେ ନୂଆ ସୁଭଦ୍ରା ଯୋଜନା, ସେମାନଙ୍କର ଏସବୁ ଭାବରେ ସମସ୍ୟା ଅଛି। ଆଉ ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍, ଏଥିରେ ମଧ୍ୟ ନୂଆ ପୁରୁଣା ହିତାଧିକାରୀ ସମସ୍ୟା ବା ମିଶିକି ଅଛନ୍ତି। କାରଣ ବହୁତ ଚାଷୀ ବା ସରି, ବହୁତ ଭଉଣୀମାନେ ଅଛନ୍ତି, ସେମାନେ ବାହାର ଷ୍ଟେଟ୍ରେ ରହୁଛନ୍ତି। ସେମାନେ ଯାହାଫଳରେ କି ଗୋଟେ ଦୁଇଟା କିସ୍ତି ପାଇଛନ୍ତି, ସେମାନଙ୍କ ଥରେ ପୁଣି ଥରେ ଫିଲ୍ଡ ଭେରିଫିକେସନ୍ ଯାଞ୍ଚ ଚାଲିଛି। ସେମାନେ ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ କରିନାହାନ୍ତି, ଯାହାଫଳରେ ସେମାନଙ୍କୁ ପଇସା ମିଳିବନି। ସେମାନଙ୍କ ପାଖକୁ ମଧ୍ୟ କଲ୍ ଯାଇଛି। ତ ବୁଝିପାରୁଛନ୍ତି କି ନାହିଁ? ତେବେ ଏବେ ବର୍ତ୍ତମାନ ଦେଖିବା, ଯେଉଁମାନେ ଆଗରୁ ପାଇଥିଲେ ସେମାନଙ୍କୁ ମିଳିବ କି ନାହିଁ, ତାହା କେମିତି ଆପଣମାନେ ଚେକ୍ କରିବେ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ମନେ ରଖନ୍ତୁ, ତ ବର୍ତ୍ତମାନ ସୁଭଦ୍ରା ଅଫିସିଆଲ ସାଇଟ୍ ଆପଣମାନେ ଓପନ୍ କରିବେ। ଓପନ୍ କଲା ପରେ ଏଇ ଯେଉଁ ଆବେଦନ ସ୍ଥିତି ରହିଛି, ଏଇ ଆବେଦନ ସ୍ଥିତିରେ ଆପଣମାନେ କ'ଣ କରିବେ ନା, ନିଜର ଯେଉଁ ରହିଛି କ'ଣ ଚେକ୍ କରିବେ ନା, ନିଜର ଯେଉଁ ଆଧାର ନମ୍ବର ଦେବେ। ଆଧାର ନମ୍ବରଟି ଏଠି ଏଣ୍ଟର ଆପଣମାନେ କରିବେ। ତ ଆଧାର ନମ୍ବରଟି ଏଣ୍ଟର କଲା ପରେ ତ ଆପଣମାନଙ୍କ ସାମ୍ନାକୁ ଏଇ ଯେଉଁ ଆଧାର ନମ୍ବରଟି ଏଣ୍ଟର କରିବେ, ତାପରେ OTP ଦେବେ। OTP, ଆଧାର ନମ୍ବର ଦେଇସାରିଲା ପରେ OTP ଦେବେ। OTP ଦେଇସାରିଲା ପରେ ଆପଣମାନେ ଦେଖିବେ ଷ୍ଟାଟସ୍ରେ କ'ଣ ସବୁ ସମସ୍ୟା ଆପଣମାନଙ୍କର ଆସିଛି କି ନାହିଁ କିମ୍ବା ଆପଣମାନେ ରିଜେକ୍ଟେଡ଼ ହେଇଛି କି ନାହିଁ, ଏସବୁ ଜିନିଷ ଗୁଡ଼ିକୁ ଆପଣମାନଙ୍କୁ ସାଇଟ୍ରେ ଦେଖିବାକୁ ପଡ଼ିବ। ନ ଦେଖିଲେ ଆପଣମାନେ ଜାଣିପାରିବେ ନାହିଁ ଯେ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ଆପଣମାନଙ୍କ ଆଉ ଅଳ୍ପ ଦିନ ରାକ୍ଷୀ ପୂର୍ଣ୍ଣିମା ରହିଲା। ତେବେ ରାକ୍ଷୀ ପୂର୍ଣ୍ଣିମା ଭିତରେ ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ଯେଉଁମାନେ ରିଜେକ୍ଟେଡ଼ ହେଇଥିବ, ତ କେମିତି ସବୁ ଅଭିଯୋଗ କରିବେ, ତାହାର ମଧ୍ୟ ମୁଁ ଆପଣମାନଙ୍କୁ ପଣ୍ଡାକେ ଭିଡ଼ିଓରେ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଇଦେଇଛି। ତ ଆପଣ ଯାଇକି ସେଠୁ ମଧ୍ୟ ଚେକ୍ କରିପାରିବେ। ପ୍ରଭାତୀ ମ୍ୟାଡ଼ାମକୁ କେମିତି ମେଲ୍ କରିବେ, ଡବ୍ଲ୍ୟୁ ମହିଳା ଶିଶୁ ବିକାଶ ବିଭାଗକୁ କେମିତି ମେଲ୍ କରିବେ, ଏସବୁର ତଥ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେଇଛି। ତ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।